ଷ୍ଟ୍ରକ୍ଚରଟା ଅଛି ସେଇଟା ଗୋଟେ ପମ୍ପ ହାଉସ୍ଟେ, ପାଣି ସେଠି ଉଠା ହେଉଛି। ଏ ସାଇଡ଼୍ରେ ଅଛି ଗୋଟେ ସ୍ପିଲ୍ we, sound ଆସୁଛି ହାଲକା ହାଲକା। ମୋତେ ଲାଗୁଛି ଯଦି ମୁଁ ଏ ସିଡ଼ିରେ ତଳକୁ ଓହ୍ଲେଇକି ଗଲି ଆଉ ଉଠି ପାରିବିନି। କେତେ ସିଡ଼ି ଅଛି ତା ହିସାବ ନାହିଁ। ଗୋଟେ କମ୍ୟୁନିଟି ସେଣ୍ଟର ଅଛି, ଗୋବିନ୍ଦପୁର ଲେଖା ହେଇଛି। ତାପରେ ଦେଖନ୍ତୁ ଏସବୁ ପିଣ୍ଡି ଫିଣ୍ଡି। ଏ ସାଇଡ଼୍ରେ ଦେଖନ୍ତୁ କେତେ ସାରା ପିଣ୍ଡି ଅଛି। ଏଇଟା ହେଲା ଆକ୍ଚୁଆଲ ପିକନିକ୍ ସ୍ପଟ୍। କାନଝାରୀ ଡ୍ୟାମ୍କୁ ବର୍ତ୍ତମାନ ଓଡ଼ିଶାର ମିନି ଚିଲିକା ବୋଲି କୁହାହେଉଛି। So hey guys, welcome back to new vlog. ତ ମୁଁ ଆସିକି ପହଞ୍ଚିଲି କାନଝାରୀ ଡ୍ୟାମ୍ ଛକରେ। ତ ମନେ ରଖି ଆପଣ ଯଦି ଘଟଗାଁ ସାଇଡ଼୍ରୁ ଆସୁଛନ୍ତି, ଜଷ୍ଟ ଆପଣଙ୍କୁ ଯେଉଁ ଛକ ଅଛି ତାକୁ କ୍ରସ୍ କରିକି ଆପଣ ଜଷ୍ଟ 100 ମିଟର ଖଣ୍ଡେ ଯିବେ, ସେଠି ଗୋଟେ କ୍ରସିଂ ଅଛି। ସେଠୁ ଆପଣ କ୍ରସ୍ କରିକି ପୁଣି ଘଟଗାଁ ଆଡ଼କୁ ବ୍ୟାକ୍ କରିବେ 100 ମିଟର। ଏଇ ଯେଉଁ ଛକ ଅଛି ଏଠୁ ମାତ୍ର 3.7 କିଲୋମିଟର ଅଛି କାନଝାରୀ ଡ୍ୟାମ୍, ମାନେ ଧରିକି ଚାଲନ୍ତୁ 3.5 କିଲୋମିଟର ପାଖାପାଖି। ମୁଁ ଆସିଥିଲି 4-5 ବର୍ଷ ତଳେ, ସେକେଣ୍ଡ ଡେ ପୁଣି ଆସୁଛି, ଦେଖାଯାଉ କେମିତି କ'ଣ ଅଛି। ତ କାନଝାରୀ ଡ୍ୟାମ୍କୁ ବର୍ତ୍ତମାନ ଓଡ଼ିଶାର ମିନି ଚିଲିକା ବୋଲି କୁହାହେଉଛି। ଡିଷ୍ଟାନ୍ସ କଥା କହିଲେ ମାନେ ଘଟଗାଁ ମନ୍ଦିର ପାଖରୁ ଡିଷ୍ଟାନ୍ସ ଅଛି ମାତ୍ର 35 କିଲୋମିଟର, ଆଉ କେଉଁଝରର ଆନ୍ଦପୁରରୁ ଡିଷ୍ଟାନ୍ସ ଅଛି ଏଠିକି 83 କିଲୋମିଟର। ମୁଁ ଆସିଲି ଭଦ୍ରକରୁ, ଭଦ୍ରକରୁ ଡିଷ୍ଟାନ୍ସ ହେଇଗଲା 125 କିଲୋମିଟର। ଆପଣ ଯଦି ବ୍ୟାକ୍ ସାଇଡ଼୍ ମାନେ କେଉଁଝର ସାଇଡ଼୍ରୁ ଆସୁଛନ୍ତି, କେଉଁଝର ଟାଉନରୁ ଡିଷ୍ଟାନ୍ସ ହେଇଯିବ ମାତ୍ର 20 କିଲୋମିଟର। ତ ମୁଁ ଯେମିତି କହୁଥିଲି, ମୁଁ ଆସିଥିଲି ଏଠିକି ବହୁତ ଦିନ ତଳେ, ସେତେବେଳେ ଏଠି ପୁରା ବହୁତ ହି ଖରାପ ରାସ୍ତା ଥିଲା। ବର୍ତ୍ତମାନ ରାସ୍ତା ପୁରା ଚକାଚକ ହେଇସାରିଛି ଭାଇ। କିନ୍ତୁ ଏବେ ରିସେଣ୍ଟଲି ହାତୀ ଏଠି ଆସିଥିଲେ, ଗୋଟେ ପଲେ ହାତୀ ପୁରା, ମାନେ 20-25ଟା ହାତୀ। ଏବେ ସେମାନେ ଅଛନ୍ତି କାନଝାରୀ ଡ୍ୟାମ୍ ସାଇଡ଼୍ରେ। ଏଇ 2-4 ଦିନ ତଳେ ସାଇଟିଂ ହେଇଥିଲେ। ମୁଁ ଏଠି କିଛି ସବସ୍କ୍ରାଇବରମାନଙ୍କ ସହିତ କାଲି କଥା ହେଉଥିଲି, ତ ସେମାନେ କହୁଥିଲେ ଭାଇ ରାତିରେ ଏଠି ତ ରହିପାରିବେନି, ବହୁତ ହି ଡେଞ୍ଜର ଅଛି, ଆଉ ହାତୀ ଏଠି ଅଛନ୍ତି ବର୍ତ୍ତମାନ ବହୁତ ସାରା। କାନଝାରୀ ବନ୍ଧ ମାନେ ସିଧା ଅଛି ପୁରା। ଏଠି ରାଇଟ୍ ସାଇଡ଼୍କୁ ଅଛି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର, କାନଝାରୀ ଜଳସେଚନ କଲୋନୀ ଏପଟେ ସବୁ ଅଛି। ଆରେ ଭାଇ, କାନଝାରୀ ଡ୍ୟାମ୍ ପୁରା ମାନେ ଏଣ୍ଟ୍ରିରୁ ହିଁ ଚେଞ୍ଜ ହେଇସାରିଛି। ଦେଖନ୍ତୁ ଗୋଟେ ବଢ଼ିଆ ଗେଟ୍ଟେ ଅଛି, welcome to କାନଝାରୀ ଡ୍ୟାମ୍। ତ ସାଇଡ଼୍ରେ ଗୋଟେ କିଛି ଗେଷ୍ଟ ହାଉସ୍ ଭଳିଆ କିଛି ବନା ହେଇଛି ବୋଧେ, ଏତେ ବଢ଼ିଆ କଲର୍ ଦିଆହେଇଛି। ମେ ବି କଲର୍ଟା ଚେଞ୍ଜ ହେଇଛି, ଆଗରୁ ଇଏ ସାବିଜିଆ ଥିବ, ଏବେ ଟିକେ ନାଲିଆ ନାଲିଆ ଦେଖାଯାଉଛି। ଏସବୁ ଗେଟ୍ ଫେଟ୍ ସବୁ ବୋଧେ ଏବେ ନୂଆ ରିସେଣ୍ଟଲି ବନା ହେଇଛି। ଇଟା ଫିଟା ଉପରୁ କଢ଼ା ହେଇନି, ବଟଲ୍ ଫଟଲ୍ ଅଛି ଉପରେ, ମାନେ ଯେଉଁ କାମ ହେଇଥିଲା ସେ ବଟଲ୍ ନୁହଁ, ସବୁ ଉପରେ ଉପରେ ଥୁଆ ହେଇଛି। ହେଲା କି ଭାରି ବଢ଼ିଆ ଲାଗୁଛି ବହୁତ ଦିନ ପରେ ଜାଗାଟାକୁ ଆସିକି। ହେଲା ଏତେ କାମ୍ ଆଣ୍ଡ କ୍ୱାଇଟ୍ କହିବାର ନାହିଁ। ଜିପିଏସ୍ରେ ଦେଖନ୍ତୁ କେମିତି ଦେଖାଉ, ଦେଖୁଛନ୍ତି ନା ମୁଁ କେଉଁଠି ଅଛି ବର୍ତ୍ତମାନ? ଏଇଠି ଅଛି। ଡ୍ୟାମ୍ଟା ଅଛି ପୁରା ବହୁତ ବଡ଼ ଡ୍ୟାମ୍ଟା ଅଛି। ଆରେ ଭାଇ, ଏଠି ତ ପୁରା ବନ୍ଦ, ମାନେ ଗେଟ୍ ଫେଟ୍ ହେଇଯାଇଛି ଏଠି। ମାନେ ଏସବୁ ଜିନିଷ ନୂଆ ହିଁ ହେଇଛି ବର୍ତ୍ତମାନ, ଯେମିତି କହୁଛି ନା ଗେଟ୍ ଫେଟ୍ ରିସେଣ୍ଟଲି ହେଇଛି। ତ ଏଠି ଗୋଟେ ସିକ୍ୟୁରିଟି ପୋଷ୍ଟ, ଟିକେଟ୍ ଫିକେଟ୍ ଲାଗିବ ଏବେ, ତା ପାଇଁ ଟିକେଟ୍ ଘର ହେଇଛି। ସେ ଉପରେ କିଛି ୱାଚ୍ ଟାୱାର ଦେଖାଯାଉଛି, ପ୍ଲସ୍ ଗୋଟେ ଘର ବି ଅଛି। ମୁଁ ଦେଖୁଛି ଏଠି ଜଣେ ମାଉସୀ ଜଣେ ଦୁଇ ଜଣ ବୁଲୁଛନ୍ତି, ତାଙ୍କୁ ପଚାରିଦି ଏକ୍ଜାକ୍ଟଲି ଷ୍ଟୋରି କ'ଣ ଏଠି। ଗୀତ ତ ବାଜୁଛି ଗୀତ। ବାବାରେ, ଲେଖା ହେଇଛି କାନଝାରୀ ନିଳୟ। ବହୁତ କିଛି କନଷ୍ଟ୍ରକ୍ସନ୍ ହେଇଛି ଏ ସାଇଡ଼୍ରେ। ତ ଫ୍ରଣ୍ଟ ଯେଉଁ ଷ୍ଟ୍ରକ୍ଚରଟା ଅଛି ସେଇଟା ଗୋଟେ ପମ୍ପ ହାଉସ୍ଟେ, ପାଣି ସେଠି ଉଠା ହେଉଛି। ଏ ସାଇଡ଼୍ରେ ଅଛି ଗୋଟେ ସ୍ପିଲ୍ we, sound ଆସୁଛି ହାଲକା ହାଲକା। ଆଉ ସେପଟେ ମେନ୍ ଗେଟ୍ ଅଛି, ସେଟା ସବୁ ବନ୍ଦ ଅଛି ବର୍ତ୍ତମାନ। ଓକେ, ଏ ସାଇଡ଼୍ରେ ଗାଡ଼ି ଆସିପାରିବ, ଏ ସାଇଡ଼୍ରେ ଆସିବ ପୁରା। ମୋତେ ଯାଇକି ଡ୍ୟାମ୍ର ଗୋଟେ ଏଣ୍ଡରୁ ପୁଣି ଗାଡ଼ି ନେଇକି ଏପଟକୁ ଆସିବା ପାଇଁ ପଡ଼ିବ। ଏ ସାଇଡ଼୍ରେ ଗାଡ଼ି ଏଣ୍ଟ୍ରି ଦେଉନାହାନ୍ତି ବର୍ତ୍ତମାନ, ଯେହେତୁ କାମ ଚାଲିଛି ସେ ସାଇଡ଼୍ରେ। ତ ବର୍ତ୍ତମାନ ମୁଁ ଚଢ଼ୁଛି କାନଝାରୀ ନିଳୟ ଉପରକୁ। ତ ବଢ଼ିଆ ନାଁଟା ଦିଆହେଇଛି। ଆକ୍ଚୁଆଲି ଫ୍ରଣ୍ଟରେ କିଛି ଘର ଅଛି, ତା ବ୍ୟାକ୍ ସାଇଡ଼୍ରେ ୱାଚ୍ ଟାୱାରଟେ ଅଛି। ତ ମୁଁ ଜାଣିନି ବର୍ତ୍ତମାନ ସେଟା ସବୁ ଖୋଲା ଥିବ କି ନାହିଁ। ତ ଦେଖନ୍ତୁ ବଢ଼ିଆ ସିଡ଼ି ଗୋଟେ ଅଛି ଉପରକୁ।
କଲର୍ ଫଲର୍ ଦିଆହେଇଛି ନୂଆ ନୂଆ। ତ ଯେମିତି କହିଲି, ଘଟଗାଁରୁ ଏଟା ଅଛି 35 କିଲୋମିଟର, କିନ୍ତୁ ଲୋକମାନେ କ'ଣ ନା ଘଟଗାଁ ଆସନ୍ତି, ସେଠୁ ଗୁଣ୍ଡିଚା ଘାଗିକୁ ବୁଲିକି ରିଟର୍ଣ୍ଣ କରିଯାଆନ୍ତି। ବହୁତ କମ୍ ଲୋକ ଏପଟକୁ ଆସନ୍ତି ବୁଲିବା ପାଇଁ। ତ ଦେଖିପାରୁଥିବେ, ସେଥିପାଇଁ ଜାଗାଟା ଟିକେ ଫାଙ୍କା ଫାଙ୍କା ଅଛି। ଆଉ ବର୍ତ୍ତମାନ ଟାଇମ୍ ବି ସେଇ 11:30 ହେଇଛି। ଯାହା ଉପରଟା ପୁରା ପରିଷ୍କାର ଅଛି। ମୋତେ ଲାଗୁଥିଲା ଯେ ଏଠି ବି ଅଳିଆ ଫଳିଆ କରିଦେଇଥିବେ। ନର୍ମାଲି ଓଡ଼ିଶାରେ ଯେତେ ବି ଏମିତି ସବୁ ୱାଚ୍ ଟାୱାର ଥାଏ, ତା ଅବସ୍ଥା, ତା ଇଜ୍ଜତ ନେଇଯାଇଥାନ୍ତି ଲୋକ ସବୁ। ଦେଖନ୍ତୁ, କ୍ଲିଅରଲି ଦେଖାହେଉଛି ଗେଟ୍, ଏଣ୍ଟାୟାର ଡ୍ୟାମ୍ ହିଁ ଦେଖାହେଉଛି। ଏଇ ଗଛଟା ଯଦି, ମାନେ ଗଛ କାଟିବା ଠିକ୍ ନୁହଁ, ଯଦି ନଥାନ୍ତା ଆହୁରି ବହୁତ ଜବରଦସ୍ତ ଭ୍ୟୁ ଆସିଥାନ୍ତା, ନାଇଁ କି? ଏଠି ଲୋକମାନେ ଆସିକି ଫିଷ୍ଟ କରୁଛନ୍ତି। ଦେଖନ୍ତୁ, ଚାରିଆଡ଼େ ସବୁ ପତ୍ର ଫତ୍ର ପଡ଼ିଛି, ଚୁଲି ଫୁଲି ଅଛି। ଏଠି ଚାରିଆଡ଼େ ସିଡ଼ି ଅଛି, ଆପଣ ଯୁଆଡ଼କୁ ଅନେଇବେ ସିଡ଼ି, ଏପଟେ ସିଡ଼ି, ସେପଟେ ସିଡ଼ି, ସେଠି ସିଡ଼ି, ସେଠି ସିଡ଼ି। ଓକେ, ଭଲ ଅଛି। 27/6 କି 7 85, 85, 1985। ବାପରେ! ତ ଡ୍ୟାମ୍ଟା 1985ରୁ ବନା ହେଲାଣି, ଏତେ ପୁରୁଣା। ଠିକ୍ ଅଛି, ଏବେ ସବୁ ଜିନିଷ ମୁଁ ଦେଖିଥିଲି ଏ ସାଇଡ଼୍ରେ। ବର୍ତ୍ତମାନ ଖାଲି ବାକି ରହିଲା ଓଡ଼ିଶାର ଯେଉଁ ମିନି ଚିଲିକା ଅଛି ତାକୁ ଖୋଜିବାର। ମୋତେ ଟିକେ ଖୋଜିବା ପାଇଁ ପଡ଼ିବ ବର୍ତ୍ତମାନ। ମୁଁ ଟିକେ ଆପଣଙ୍କୁ ସେ ଗେଟ୍ ପାଖକୁ ଯାଇକି ଦେଖାଇ ଦେଉଛି, କାହିଁକିନା ଏପଟେ ତ ମୁଁ ଆସିବିନି, ମୋତେ ଲାଗୁଛି ସେପଟୁ କୁଆଡ଼େ ଯିବି। ତ ଗେଟ୍ଟା ଏ ସାଇଡ଼୍ରେ ବହୁତ ପାଖରେ ଅଛି, ୱାକେବଲ୍ ଡିଷ୍ଟାନ୍ସ, ଚାଲିକି ଦେଖାଇ ଦେଉଛି। ଆଉ ଏଠି ଯେଉଁ ଛୋଟ ସ୍ପିଲୱେଟା ଅଛି ତାର ଆଉଟଲେଟ୍ ଏପଟେ ଅଛି, ମାନେ ଏଇ ସାଇଡ଼୍ର ଏଇ ସ୍ପିଲୱେର ଆଉଟଲେଟ୍ଟା। ଏଇଟା ବହୁତ ବଡ଼, ଛୋଟ କ'ଣ କହୁଛି ମୁଁ, ମାନେ ଏଇଟା ଛୋଟ ସ୍ପିଲୱେ ବୋଲି କୁହାଯାଏ, କିନ୍ତୁ ଏଠି ସ୍ପିଲୱେଟା ହିଁ ବହୁତ ବଡ଼ ଅଛି। ଆଉ ସେପଟେ ଯେମିତି କହୁଥିଲି ପମ୍ପ ହାଉସ୍ ଅଛି, ପାଣି ସେପଟେ ନିଆହେଉଛି ଏଠୁ। ଆଉ ଏଗୁଡ଼ା କ'ଣ ପାଇଁ ଲଗା ହେଇଛି ଏମିତି? କିଏ ଲଗେଇଛି ନା କ'ଣ ଏମାନେ ଲଗେଇଛନ୍ତି ନା ଏମାନେ ଇନ୍ the sense ଏଇ ଯେଉଁ ଡ୍ୟାମ୍ରେ ଯେଉଁ ଅଛନ୍ତି, କିଛି ତ ରିଜନ୍ ଥିବ ଏମିତି କରିବାର ଷ୍ଟ୍ରକ୍ଚର୍ ସବୁ। ମୋତେ ଲାଗୁଛି ଯଦି ମୁଁ ଏ ସିଡ଼ିରେ ତଳକୁ ଓହ୍ଲେଇକି ଗଲି ଆଉ ଉଠି ପାରିବିନି। କେତେ ସିଡ଼ି ଅଛି ତା ହିସାବ ନାହିଁ। ଲାଷ୍ଟ ଗୋଟେ ପଏଣ୍ଟ ଭଳିଆ ଦେଖାଯାଉଛି କ୍ୟାମେରାରେ। ଓକେ, ତ ଏଠି ଗୋଟିଏ ହିଁ ଗେଟ୍ରେ ଚୁରୁକେ ପାଣି ବାହାରୁଛି।
ବଢ଼ିଆ ଜାଗାଟେ ଅଛି, ଆରାମ ସେଠି ଆସିକି ମୁଁ ଚାହିଁଲେ ଏଠି କ୍ୟାମ୍ପିଂ କରିପାରିବି ରାତିରେ ବି। ବହୁତ ବଢ଼ିଆ ଜାଗା ଅଛି। ହାତୀ କୋଉପଟେ ଅଛନ୍ତି ମୋତେ ଟିକେ କନଫର୍ମ କରିବା ପାଇଁ ପଡ଼ିବ। ଏଠି ଶିଉଳି ଲାଗିକି ମାନେ ପଥର ସବୁ ଗ୍ରୀନ୍ ହେଇସାରିଛି। ତ ଏଠି ରାଇଟ୍ ସାଇଡ଼୍ ଗୋଟେ ବଡ଼ ଏରିଆଟେ ଅଛି, ବୋଧେ କିଛି ପାର୍କ ବନା ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ଏଠି ବହୁତ ସାରା କାମ ଚାଲିଛି ବର୍ତ୍ତମାନ। ତ ମୁଁ ଯାଉଛି ବର୍ତ୍ତମାନ ସେ ଯେଉଁ ମିନି ଚିଲିକା ଅଛି, ସେଟା ମୋତେ ଲାଗୁଛି ଜିରୋ ପଏଣ୍ଟ ସାଇଡ଼୍ରେ ହିଁ ଥିବ। ତ ସେଠିରେ ଗୋଟେ ଏଣ୍ଟ୍ରି ଗେଟ୍ ଅଛି, ଏପଟେ ତାଲା ପଡ଼ିଛି ବର୍ତ୍ତମାନ। ତ ମୁଁ ସିଧା ଚାଲିଲି ବା ରିଜର୍ଭର ସାଇଡ଼୍ ସାଇଡ଼୍ରେ ପାହାଡ଼କୁ ଲାଗି ଗୋଟେ ରାସ୍ତା ଏପଟେ ଅଛି। ଦେଖାଯାଉ, ମୁଁ ଯାଉଛି ତ ଜିରୋ ପଏଣ୍ଟ ଆଡ଼କୁ ତ ଚାଲିଛି। ଆଉ ଏ ରାସ୍ତା ଓକେ, ଏବେ ମାଟି ରାସ୍ତା ପଳେଇ ଆସିଲା, ଏବେ ପୁରା ଜଙ୍ଗଲ ବାଲା ରାସ୍ତା ଦେଖିପାରୁଥିବେ। ତ ଏଇ ସାଇଡ଼୍ରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍କୁ ଗୋଟେ ରାସ୍ତା ଯାଇଛି ଭିତରକୁ, ବହୁତ ସାରା ଗାଡ଼ି ଫାଡ଼ି ଯାଇଛି, ମାନେ ଟାୟାର ଚିହ୍ନ ଅଛି। ତ ମୁଁ ବି ଚାଲିଲି, ମୋତେ ଲାଗୁଛି ସେପଟେ ବୋଧେ ଫିଷ୍ଟ ଏରିଆ କିଛି ଅଛି, ଲୋକ ଯାଇକି ଫିଷ୍ଟ ଫିଷ୍ଟ କରୁଛନ୍ତି। ଏଇଟା ହିଁ ଜିରୋ ପଏଣ୍ଟ ସାଇଡ଼୍ ପଳେଇ ଆସିଲାଣି। ସୋ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମିନି ଚିଲିକାରେ। ଚଢ଼େଇ ତ ଉଡ଼ୁଛନ୍ତି। ଏଇଟା ମିନି ଚିଲିକା ନା ଅଳିଆ ବାଲା ଚିଲିକା? ଅଲଗା ପ୍ରକାର ଅଳିଆ ହେଇଛି ଏଠି। ଏଇ ଗୋଟିଏ ମଳା ଏତେ ଅଳିଆ ହେଇଛି କହିବାର ନାହିଁ। କିନ୍ତୁ ମୁଁ ପୁରା ଆସିକି ଲାଗିଗଲି ପାଣି ପାଖରେ। ଏଠି କାଦୁଅ ପୁରା, ବୋଧେ ଯାଇ ହେବନି। ଭାବିଥିଲି ଟିକେ ଚିଲିକା ଭିତରକୁ ପଶିଯିବି। ଚଢ଼େଇ କିନ୍ତୁ ବହୁତ ଅଛନ୍ତି, ଏଟା ସତ କଥା। ତ ଇନଫର୍ମ କରିଥିଲି ଯାଉଛି ବୋଲି, ରାଜା ରିପ୍ଲାଏ ଦେଇଥିଲେ। ସେ ଆଗରୁ ବି ଥରେ କହିଥିଲେ ଯେ ଯେବେ ଆସିବେ କାନଝାରୀ ଡ୍ୟାମ୍ ମୋତେ କହିବେ। ମୁଁ ହଠାତ୍ ନାଁ ମନେ ପଡ଼ିଲାନି, ତ ଷ୍ଟୋରି ଦେଇଥିଲି, ସେ ବି ରିପ୍ଲାଏ ଦେଇଥିଲେ। ତ ଆଜି ଆସିକି ପହଞ୍ଚନ୍ତି। ସେମାନେ ସବୁ ଏଇଠି ପଢ଼ାପଢ଼ି କରୁଛନ୍ତି ନାଇଁ କି?
ଆଜ୍ଞା, କେସି କଲେଜରେ ପଢୁଛୁ ଆମେ।
ଓକେ, ରାଜା ଓ ଜଗା ଦୁଇ ଜଣ ଅଛନ୍ତି ସାଙ୍ଗ। ଆକ୍ଚୁଆଲି ମୁଁ ଭାବିଲି ଏଇଟା ବୋଧେ ଲାଷ୍ଟ ପଏଣ୍ଟ, ସେମିତି ନୁହଁ, ଆହୁରି ବହୁତ ସାରା ଜାଗା ଅଛି, ସେପଟେ ବୋଟିଂ ବି ହେଉଛି।
ସେପଟେ ଭଲ ଭଲ ଜାଗା ଅଛି, ସେପଟେ ଭୋଜି ଫୋଜି କରିବା ପାଇଁ। କ'ଣ ନାଁଟା ସେଟା?
ଓକେ, ଗୋବିନ୍ଦପୁର।
ଗୋବିନ୍ଦପୁର ବୋଲି ଜାଗାଟା ଅଛି, ସେଇଠି ପିକନିକ୍ ହୁଏ, ସେଇଠି ବଢ଼ିଆ ହୁଏ ଜାଗା, ସେଇଠି ମଣ୍ଡି କରାହେଇଛି।
ଏଇଠୁ କେତେ ବାଟ ହେବ ସେଇଟା?
ଏଇଟା 1.5-2 କିଲୋମିଟର ହବ।
ଓକେ, ତାହେଲେ ଆଉ ଗୋଟେ ବଢ଼ିଆ ଜାଗା ଅଛି, ମୁଁ ସେଠିକି ଏବେ ପଳେଇବି। ଓକେ, ଏଟା ହେଲା ରଘୁନାଥପୁର। ମୋତେ ସେମାନେ କହିଲେ ଗୋବିନ୍ଦପୁର ଯିବା ପାଇଁ। ସେଠି ବର୍ତ୍ତମାନ ଜେଟି ଫେଟି ଅଛି, ପ୍ଲାଷ୍ଟିକ୍ ଜେଟିରେ ସବୁ ମାଛ ଚାଷ କରାହେଉଛି। ତ ସେମାନେ ମୋତେ ମୋବାଇଲରେ ସବୁ ଭିଡ଼ିଓ ବନେଇକି ଆଣିଥିଲେ, ଦେଖାଉଥିଲେ। ମୋର ପୁରା ମନେ ପଡ଼ିଗଲା ସତୀଗୁଡ଼ା ଡ୍ୟାମ୍ ଯେଉଁ ମାଲକାନଗିରିରେ, ସେଇଭଳିଆ ପୁରା ମାହୋଲ। ସେଠି ବି ମାଛ ଚାଷ ହେଉଥିଲା, ଆମେ ଡଙ୍ଗାରେ ବସିକି ଯାଇଥିଲୁ। ତ ଦେଖାଯାଉ କେମିତି କ'ଣ ଅଛି ସେଠି। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ସେ ଯେତେ ମୋତେ ଦେଖେଇଛନ୍ତି ମାନେ ଭିଡ଼ିଓଜ ଆଉ ଯେତେ କହିଛନ୍ତି ଆ ବିଷୟରେ, ଦେଖାଯାଉ। ତ ଏଠି ଜଣେ ଭାଇ କହିଲେ ଆଉ ଟିକେ, ଆଉ 1 କିଲୋମିଟର ରହିଲା। ଏପଟେ ସେ କହୁଛନ୍ତି ରାସ୍ତା ଅଛି କେଉଁଝରକୁ, କିନ୍ତୁ ସେ କହୁଛନ୍ତି ମାଟି ପଡ଼ିକି ଫେନ୍ସିଂ ହେଇଛି, ୟାଠୁ ଭଲ ରାସ୍ତା। ମୁଁ ଟିକେ ଡାଉଟ୍ରେ ପଡ଼ିଛି ଆକ୍ଚୁଆଲି ସେପଟେ ଯିବାଟା ଠିକ୍ ହେବ କି ନାହିଁ, କାରଣ ମୁଁ ଜିପିଏସ୍ରେ ଚେକ୍ କରୁଛି, ହାଇୱେ ଦେଇକି ଯେତିକି ବାଟ ଲାଗିବ, ଯେତିକି ସମୟ ଲାଗିବ, ଏପଟେ ବି ସେତିକି ସମୟ ଲାଗିବ। ମାନେ ଏ ସାଇଡ଼୍ରେ ରାସ୍ତା କିନ୍ତୁ ବହୁତ ହି କମ୍ ତାଠୁ, ତାମାନେ ରାସ୍ତା ବହୁତ ଖରାପ ଥିବ ନା। ଭାଇନା, ଏଠି ଯୋଉ ଡଙ୍ଗା ଫଙ୍ଗା ମାଛ ଧରା ହଉଛି, କୋଉଠି
ମାଛ ତ ଏଇନା
କୋଉଠି ଧରା ହଉଛି?
ଏଠି ଧରା ହୁଏ ଯେ ଏଇନା ତ ସନ୍ଧ୍ୟା ହେଇଗଲାଣି ନା।
କାହିଁକି ସେଠି ଜାଗାଟା କୋଉଠି?
ସେଇପଟେ ଯିବେ, ସେଇପଟେ ଗୋବିନ୍ଦପୁର ଲାଇନ୍।
ଏଟା ଡ୍ୟାମଟା ଏଟା ପରା ଛକ ଆଡୁ ମାଛ ସେନାଙ୍କ ନେଇକ।
କେତେ କେତେ ଡିଷ୍ଟାନ୍ସ ହବ?
ଏଇଠୁ 500 ମିଟର କେତେ ହବ ଆଉ।
500 ମିଟର ଖଣ୍ଡେ ହବ।
500 ମିଟର ନାହିଁ, 1 କିଲୋମିଟର ଏବଭ ହବ।
ହଁ ନା?
ମାନେ ଲିଟରାଲି କ'ଣ କହିବି, ରାସ୍ତାଟା ଏବେ କାମ ଚାଲିଛି, ମାଟି ଫାଟି କାଢୁଛନ୍ତି, ମୁଁ ତା ଭିତରେ ପଶି ପଶି ଆସୁଛି। ତ ଫାଇନାଲ୍ ଆସି ଗୋବିନ୍ଦପୁରରେ ମୁଁ ପହଞ୍ଚିଗଲି। ଏଠୁ ମାନେ ଯୋଉଠି ଥିଲି ମୁଁ ସେଠୁ ଏକ୍ଜାକ୍ଟଲି ହେଇଗଲା 4 କିଲୋମିଟର, ପୁରା 4 କିଲୋମିଟର। ଫସ ଗୟା मैं, ଫସ ଗୟା, ବ୍ୟାକ୍ କରିବା ପାଇଁ ପଡ଼ିବ, ଏଠି ନୁହଁ। ମଉସା ମାଛ ଧରୁଛନ୍ତି, ଜାଲ ଉଠଉଛନ୍ତି। ଏସବୁ ପିକନିକ୍ ସ୍ପଟ୍ ଅଛି ଆଉ ଆରାମସେ ଆସିକି ଭୋଜି କରିହେବ। ସେମାନେ ଏଇ ଜାଗାର ପର୍ଟିକୁଲାର ଭିଡ଼ିଓ ମୋତେ ପଠେଇଥିଲେ, ମାନେ ଦେଖାଉଥିଲେ। ଆରେ ଦେଖନ୍ତୁ, ଏଇଟା ହେଲା ଆକ୍ଚୁଆଲ ପିକନିକ୍ ସ୍ପଟ୍ଟା। ଓକେ, ଓ ଏଠି ଡେଭଲପମେଣ୍ଟ ହେଇଛି ଭଲ, ପିଣ୍ଡି ଫିଣ୍ଡି ଅଛି। ଡେଇଁ ପଡ଼, କ'ଣ ଉଠି ଉଡ଼ିକି ପଳା। ଇଏ କ'ଣ ଏ? ଏଠି ଗୋଟେ କମ୍ୟୁନିଟି ସେଣ୍ଟର ଅଛି, ଗୋବିନ୍ଦପୁର ଲେଖା ହେଇଛି। ତାପରେ ଦେଖନ୍ତୁ ଏସବୁ ପିଣ୍ଡି ଫିଣ୍ଡି, ଏ ସାଇଡ଼୍ରେ ଦେଖନ୍ତୁ କେତେ ସାରା ପିଣ୍ଡି ଅଛି। ଏଇଟା ହେଲା ଆକ୍ଚୁଆଲ ପିକନିକ୍ ସ୍ପଟ୍ଟା। ତେବେ ବି ଗାଡ଼ି ଫାଡ଼ି ଅଛି କିଛି ସେପଟେ, ଦେଖିଛନ୍ତି ତ, ପୁରା ଜାରା ଖରା କରିଦେଇଛନ୍ତି। ଆଉ ଏ ସାଇଡ଼୍ ସାଇଡ଼୍ରେ ଭଲ ଜାଗା ସବୁ ଅଛି। ଏଠି ଟ୍ୟୁୱେଲ୍ର ବ୍ୟବସ୍ଥା ଅଛି, ବହୁତ ବଢ଼ିଆ, ଭଲସେ ଡେଭଲପ୍ ହେଇଛି ଜାଗା। ମୁଁ ବି ଯୋଉଠି ଥିଲି ବହୁତ ଭଲ ଲୋକେସନ୍ଟା, ଖାଲି ଏଠି ଅଳିଆ, ଏଠି ବି ସବୁ ବହୁତ ଅଳିଆ ହେଇଛି। ପ୍ରୋବ୍ଲେମ୍ ହେଲା ସେଇଠି, ଅଳିଆକୁ ଲୋକ ଏଠି ଭାବୁନାହାନ୍ତି, ଆଉ କିଛି ଭାବୁଛନ୍ତି ଏମିତି ତ ହୁଏ। ଆଉ କାନଝାରୀ ଡ୍ୟାମ୍ ପାଖରୁ ଏଠିକି ଡିଷ୍ଟାନ୍ସ ଧରିକି ଚାଲନ୍ତୁ, ମାନେ ମୁଁ ଯୋଉଠି ଥିଲି ସେଠୁ ହେଲା 4 କିଲୋମିଟର, ତ ଡ୍ୟାମ୍ ପାଖରୁ ସେଇ 6 କିଲୋମିଟର ଭିତରେ। ତ ଆପଣ ଏପଟକୁ ଆସିକି ବି ଫିଷ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୋ ସାଙ୍ଗ ମୁଁ ଟ୍ରାଏ କରିଛି ଯେ ମୋତେ ଟିକେ ଡଙ୍ଗାରେ ବସେଇ ଦିଅନ୍ତୁ, କହିଲେ ନାଇଁ, ମୁଁ ଏବେ ମାଛ ଧରିବି। ୱେଲ୍, ବର୍ତ୍ତମାନ ତ ଏଠୁ ମୁଁ ବାହାରିବି। ଆଉ ପ୍ରାୟତଃ ଆପଣଙ୍କୁ ସବୁ ଜାଗାକୁ ମୁଁ ବୁଲିକି ଏଠି ଦେଖେଇଦେଲି। ତ ଆପଣ ଯଦି କାନଝାରୀ ଡ୍ୟାମ୍କୁ ବୁଲିବା ପାଇଁ ଆସୁଛନ୍ତି, ତ ଡେଫିନେଟଲି ଆପଣ ଗୋବିନ୍ଦପୁର ସାଇଡ଼କୁ ବି ବୁଲିବା ପାଇଁ ଆସନ୍ତୁ। ତ ତା ସହିତ ମୁଁ ଏଠି ଗୋଟେ କ୍ୟାମ୍ପିଂ କରିଛି କାନଝାରୀ ଡ୍ୟାମ୍ର ଜିରୋ ପଏଣ୍ଟରେ। ତ ଆପଣ ଯଦି ସେ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଓଡ଼ିଶା କ୍ୟାମ୍ପର ଚ୍ୟାନେଲରେ ଯାଇକି ସେ ବ୍ଲଗ୍କୁ ଦେଖିପାରିବେ। ତ ଠିକ୍ ଅଛି, ଯଦି ଆପଣଙ୍କୁ ଏ ଯେଉଁ ବ୍ଲଗ୍ ପସନ୍ଦ ଆସିଲା, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆପଣ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, kindly do subscribe my channel. ତ ପୁଣି ଦେଖାଯିବ ଗୋଟେ ଜବରଦସ୍ତ ବ୍ଲଗ୍ରେ। Thanks for watching.